ଏଇଟା ଆମର କଳିଙ୍ଗ ରେଲୱେ ମ୍ୟୁଜିୟମ୍, ଚନ୍ଦ୍ରଶେଖରପୁର ଯେଉଁ ଆମର ଯିବା ରାସ୍ତା, ଯେଉଁ ମଞ୍ଚେଶ୍ୱର ପଡ଼ୁଛି, ମଞ୍ଚେଶ୍ୱର ହସ୍ପିଟାଲ ଛକ ପାଖରେ ପଡ଼ୁଛି। ହେଲା, ତାର ଓପନିଂ ହେଉଛି 10ଟାରେ। ଆଉ ହେଡ଼କ୍ୱାର୍ଟର ପ୍ରୋଜେକ୍ଟ ଆମର ଏପଟେ ଆମର ଯେଉଁ ଜୟଦେବ ବିହାର ରାସ୍ତା, ଯେଉଁ ନନ୍ଦନକାନନ ଏପଟେ, ଏପଟ ସାଇଡ଼୍ରେ। ଆଉ ଏପଟେ ଗଲା ମାନେ ଆମର ଓମଫେଡ଼ ପ୍ଲାଣ୍ଟଟା ପଡ଼େ। ଆଉ ଏଇଟା ଆମର ମେନ୍ ଗେଟ୍, ହେଡ଼କ୍ୱାର୍ଟର ମେନ୍ ଗେଟ୍ଟା। ଆଉ ଯିବା ରାସ୍ତା ହେଉଛି ଆମର ସେପଟେ। ଆଉ ଏଠି ଆମର ରହିଛି ଟନେଲ୍ ଗୋଟେ ହେଇଛି, ତାଳଚେର ଟନେଲ୍, ତାଳଚେର ଜୁମଲାଗିରି ନ୍ୟୁ ଲାଇନ୍ ଟନେଲ୍ ପ୍ରୋଜେକ୍ଟ ଏଇଟା। ଏଇଟା ବ୍ରାହ୍ମଣୀ ନଦୀ କୂଳରେ ଥାଇଥାଏ। ଫାଷ୍ଟ ଆମର ହେଉଛି ସ୍ଲଟର ସ୍ପ୍ରିଙ୍ଗ ବାଲାନ୍ସ। ସ୍ଲଟର ସ୍ପ୍ରିଙ୍ଗ ଅଛି, ମାନେ 1923 ମସିହାରେ ଏଇଟା ଆରମ୍ଭ ହେଇଥିଲା। ଏଇଟା ରେଲୱେ ଲୋକ ଯେତେବେଳେ ଆମର ସବୁ ଜିନିଷପତ୍ର ଓଜନ କରୁଥିଲେ, ସେଇ ଟାଇମ୍ରେ ଏଇଟା ବ୍ୟବହାର କରୁଥିଲେ। ହେଉଛି ଆଇଟମ୍ ନମ୍ବର 1 ଆମର ଏଇଟା ଆମର round spike, item number 1 round spike, ଟୁଟା ହେଉଛି ଆମର ଡଗ୍ ସ୍ପାଇକ୍, ଆଉ ଥ୍ରୀଟାର ହେଉଛି କ୍ରିପ୍ ଆଞ୍ଚର। ସେସବୁ ଟ୍ରାକ୍ ଭିତରେ ସବୁ ଲାଗେ। ଆଉ ଏଇଟା ହେଉଛି ଆମର ଫିକ୍ସ ପ୍ଲେଟ୍, ଯେଉଁଟା ଦୁଇଟା ରେଳ ଧାନ ମଧ୍ୟରେ ଲାଗି ରହିଥାଏ। ଏଇଟା ହେଉଛି ଫିକ୍ସ ପ୍ଲେଟ୍। ଆଉ ଆଇଟମ୍ ନମ୍ବର 5 ହେଉଛି ଆମର କଟର, ସେଇଟା ସବୁ ଲାଗି ରହିଥାଏ ଟ୍ରାକ୍ ଇଏରେ। ଆଉ ଏଇଟା ହେଉଛି ଆମର ଇଲାଷ୍ଟିକ୍ ରେଲ୍ କ୍ଲିପ୍ଟା, ଇଲାଷ୍ଟିକ୍ ରେଲ୍ କ୍ଲିପ୍। ଏଇଟା ହେଉଛି ଆମର ଲୁସି ଯାଉ। ଏଇଟା two way queue, item number 8। ଆଉ ଆଇଟମ୍ ନମ୍ବର 9 ହେଉଛି ଆମର ସ୍କ୍ରୁ ସ୍ପାଇକ୍, ଯେଉଁ ସ୍କ୍ରୁ ଟାଇପ୍ର କରାହେଉଥିଲା, ସେଇଟା ସ୍କ୍ରୁ ଟାଇପ୍ କରନ୍ତି। ଏଇଟା ହେଉଛି MI ଇନଷ୍ଟାସ୍। ଏସବୁ ଲାଗେ ଟ୍ରାକ୍ ଭିତରେ ସବୁ। ଏଇଟା ହେଉଛି tele flood light projector. Tele flood light projector 1974 ମସିହାରେ ଆରମ୍ଭ ହେଇଥିଲା। ହେଡନ୍ ଇଂଲଣ୍ଡରୁ ଏଇଟା ଆସିଅଛି। ଏଇଟା ଆମର ହେଉଛି ମେଜରିଂ, ଟ୍ରାକ୍ ମେଜରିଂ କରିବାର ସେକ୍ସନଟା। ଏଇଟା ଆମର 12ଟା ହେଉଛି, ଏଇ ଯେଉଁ 12 ନମ୍ବରଟା ହେଉଛି ଆମର ୱେଡେନ୍ କ୍ୟାଣ୍ଟ। ଟ୍ରେନ୍ର ଯେଉଁ ଡିଗ୍ରୀ ମାପିବା ପାଇଁ, ଟ୍ରେନ୍ କେତେ ତଳକୁ ଗଲା ତାର ଡିଗ୍ରୀ ମାପ କରିବା ପାଇଁକା ଏଇଟା ୱେଡେନ୍ କ୍ୟାଣ୍ଟ ୟୁଜ୍ କରୁଥିଲେ। ଏଇଟା ହେଉଛି ସିଲିଂ ଗଜ୍, ସିଲିଂ ଗଜ୍ ଆଉ ସ୍ପିରିଟ୍ ଲେବୁଲ୍। କ୍ୟାନେବୁଲ୍ ହେଉଛି ଆମର ଯେଉଁ ତଳେ ଯେଉଁ ଟ୍ରେନ୍ ଲାଇନ୍ ତଳେ ଯେଉଁ ଗୋଡ଼ି ଫୋଡ଼ି ରହିଥିଲା, ତାର ସବୁ ଠିକ୍ କରିବା ପାଇଁକା ଏଇଟାକୁ ଆମର ଚେକ୍ କରୁଥିଲେ, ଲେବୁଲ୍ ଠିକ୍ ଅଛି ନା ନାହିଁ। ଏଇଟା ହେଉଛି ଲିଓ ଫ୍ଲୋଡ୍ ଲାଇଟ୍ ପ୍ରୋଜେକ୍ଟର। ଏଇଟା ଆମର ଇଣ୍ଡିଆରେ ହେଇଥିଲା, କିରୋସିନ ଦ୍ୱାରା ଚାଲେ। ସିଏ ଯେମିତି ଆମର କିରୋସିନ ଦ୍ୱାରା ଚାଲୁଛି, ଇଏ ବି ସେମିତି କିରୋସିନ ଦ୍ୱାରା ଚାଲୁଥିଲା। ବଟ୍ ଏଇଟା ହେଉଛି ହିଡନ୍ ଇଂଲଣ୍ଡ, ଏଇଟା ହେଉଛି ଆମର ଇଣ୍ଡିଆନ୍। ଆଉ ଏଇଟା ବି ସେଇ ସବୁ ଟ୍ରାକ୍ ଫିଟିଂ, ଟ୍ରାକ୍ ସବୁ ଲାଗେ ଟ୍ରାକ୍ ଫିଟିଂ କରିବାର। ଏଇଟା ହେଉଛି narrow gauge, metre gauge and broad gauge, ଯେଉଁଟା 90 LBS ଆଉ 60 LBS and 52 LBS। ଏଇଟା ଆଉ ଏପଟ ହେଉଛି canted bearing plate. Item number 20 ହେଉଛି ବିୟରିଂ ପ୍ଲେଟ୍, ଠିକ୍ ଅଛି, ଫ୍ଲାଟ୍ ବିୟରିଂ ପ୍ଲେଟ୍। ଆଉ ଏଇଟା ହେଉଛି anti creep bearing plate, item number 21, anti bearing plate। ଏଇଟା ହେଉଛି ଆମର drilling ratchet, drilling ratchet and big pack plate। ଏଇଟା।